ଶାପ ପାଇଲି। ଅନେକ ରୂପେ ମାରିଲେ ନ ମରଇ ପୁଣି। ଦେବତାଏ ବଜ୍ର ଅଙ୍ଗ ଦୋଷ ଦେଇଛନ୍ତି। ଦଶାନନ, ଶତ ଚେଷ୍ଟା ତୋର ବିଫଳ ହୋଇବ, କିନ୍ତୁ ମୋର ମୃତ୍ୟୁ ହେବ ନାହିଁ। ଯଦି ଭୂତ ବଧ କରିବାକୁ ଯଦି ଏତେ ତୋର ମନ, ମୋ ଲାଙ୍ଗୁଡ଼େ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କରିଦିଅ, ପୋଡ଼ି ଜଳି ଯାଉ ମୋ ଶରୀର।
ଏ ଦୁରାଚାରୀ ମର୍କଟ, ଘେନ ଏବେ ତୋର ପ୍ରତିଫଳ। ତୋଟାଳ, ଯାଅ, ଲଙ୍କା ଗଡ଼ର ଭଣ୍ଡାର ଘରୁ ବସ୍ତ୍ର ତୈଳ ଘେନି ଆସ। ଏ ଦୁରାଚାର ମର୍କଟ, ଦେଖିବି କେଉଁ ରାମ ତୋର ଜୀବନ ରକ୍ଷା କରିବ। ତୋଟାଳ, ମର୍କଟର ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର। ତୋଟାଳ, ମର୍କଟକୁ ବନ୍ଧନ ମୁକ୍ତ କର। ଏ ଦୁରାଚାର ମର୍କଟ, ଘେନ ଏବେ ତୋର ପ୍ରତିଫଳ। ତୋଟାଳ, ମର୍କଟର ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କର।
ମଧ୍ୟକୁ ନେଇଯାଅ, ତା ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରିଦିଅ। ବିଂଶ ବାହୁ ଦରବାରରେ ଆଜି ତୁମକୁ ମୁଣ୍ଡ କାଟ ଶାସ୍ତ୍ର ବିଂଶ ବାହୁ ଆଜି ତୁମକୁ ଦେଉଛି।
ଆରେ ଆରେ ଦଶାନନ, ମନେ ରଖ, ନାମ ମୋର ବୀର ହନୁମାନ,
କର୍କଟ।
ଯାହା ପାଖରେ ଆଶୀର୍ବାଦ ଅଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ମନେ ରଖ, ଯେତେ କୂଟ କପଟ ଅଛି ତତେ ଜଣା, ସବୁ ରହିଲା ମୋର ଏଇ ଲାଙ୍ଗୁଡ଼ ମଧ୍ୟରେ। ଅପେକ୍ଷା କର ଦଶାନନ, କିଭଳି ଭାବରେ ତୋର ଏଇ ସ୍ୱର୍ଣ୍ଣମୟ ଲଙ୍କାକୁ ପୋଡ଼ି ଜାଳି ଭସ୍ମ କରି ଫେରିଯିବି ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଶେ।
କର୍କଟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏତେ କହି ଶ୍ରୀରାମ ସୁମରି ହନୁବୀର, ଏତେ କହି ଶ୍ରୀରାମ ହେରିଣ ବସିଲା ଯାଇ ଜଗତି ଉପର, ହେରିଣ ବସିଲା ଯାଇ ଜଗତି ଉପର। ପ୍ରଜ୍ୱଳିତ ଅଗ୍ନି ଲାଗି ପୋଡ଼ି ଗଲା, ଏଇ ହନୁମନ୍ତ ବୀର ରଦିଏ ଛାଡ଼ିଲା, ଏଇ ହନୁମନ୍ତ ବୀର ରଦିଏ ଛାଡ଼ିଲା। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ମନ୍ଦିର ଯେ ଇନ୍ଦ୍ରଜିତ ପୁର, କେଉଁ ଘର ନ ଛାଡ଼ଇ ପବନ କୁମାର। ଏତେ କହି ଶ୍ରୀରାମ ସୁମରି ହନୁବୀର, ହେରିଣ ବସିଲା ଯାଇ ଜଗତି ଉପର। ପ୍ରଜ୍ୱଳିତ ଅଗ୍ନି ଲାଗି ପୋଡ଼ି ଗଲା, ଏଇ ହନୁମନ୍ତ ଭୟ ରଦିଏ ଛାଡ଼ିଲା। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, କେଉଁ ଘର ନ ଛାଡ଼ିଲା ପବନ କୁମାର। ଜୟ ରାମ।
ପବନ, ପବନ,
କି ନିମନ୍ତେ ସ୍ମରଣ କଲେ ପ୍ରଭୁ?
ଯା ପବନ, ପୁତ୍ରର ଆଶ୍ରୟ ଛାଡ଼ି ଯେତେ ଶୀଘ୍ର ପାର ତେଜ କମାଇ ଦିଅ। ଯା ପବନ, ଏହା ବିପୁଳ ବିଜୟୀ ବୀର ବିଂଶ ବାହୁର ଆଦେଶ।
ତୁମ ଆଦେଶ ଅବିଳମ୍ବେ କରୁଛି ବାବା।
ଯା ପବନ।
ଶୀଘ୍ର ପାର ତେଜ କମାଅ ତୋହର ବେଗେ, କମାଅ ତୋହର, ନଇଲେ ଅବଶ୍ୟ ଦଣ୍ଡ ପାଇବୁ ଅପାର, ତୁହି ପାଇବୁ ଅପାର। ବୈଶ୍ୱାନର, ଯେତେ ଶୀଘ୍ର ପାର ଏ ସ୍ୱର୍ଣ୍ଣମୟ ଲଙ୍କା କଟକରୁ ତେଜ କମାଇ ଦିଅ, ତା ନହେଲେ ତ୍ରିପୁର ବିଜୟୀ ବୀର ବିଂଶ ବାହୁ ତୁମକୁ ମୃତ୍ୟୁ ଦଣ୍ଡ ପ୍ରଦାନ।
ମହାରାଜ, ଏଇ ଦେଖନ୍ତୁ, ଅବିଳମ୍ବେ ଅଗ୍ନିକୁ ମୁଁ ନିର୍ବାପିତ କରୁଅଛି।
ବିଶ୍ୱକର୍ମା, ବିଶ୍ୱକର୍ମା,
କି ନିମନ୍ତେ ଡକାଇଲେ ଲଙ୍କେଶ?
ଶୁଣ ବିଶ୍ୱକର୍ମା, ରାମଦୂତ ହନୁମାନ ଏ ସ୍ୱର୍ଣ୍ଣମୟ ଲଙ୍କା କଟକକୁ ପୋଡ଼ି ଜାଳି ଶ୍ମଶାନରେ ପରିଣତ କରିଦେଇଛି। ଶୁଣ ବିଶ୍ୱକର୍ମା, ତୁମକୁ ତ୍ରିପୁର ବିଜୟୀ ବୀର ବିଂଶ ବାହୁର ଆଦେଶ, ପୁନର୍ବାର ସ୍ୱର୍ଣ୍ଣମୟ ଲଙ୍କା କଟକକୁ ନିର୍ମାଣ କର।
ଧୈର୍ଯ୍ୟ ଧର ମଣିମା, ମୁଁ ଏବେ ସମସ୍ତ କାର୍ଯ୍ୟ ଆରମ୍ଭ କରୁଛି।
ଯାଅ ଯାଅ ବିଶ୍ୱକର୍ମା।